ପରବର୍ତ୍ତୀ ଖବରକୁ ଆସିବା। ଇସ୍ରାଏଲର ପୁଣି ପ୍ରଧାନମନ୍ତ୍ରୀ ହେବେ ନେତାନ୍ୟାହୁ। ଇସ୍ରାଏଲର ପ୍ରଧାନମନ୍ତ୍ରୀ ଜାୟର ଲାପିଡ୍ ନିର୍ବାଚନରେ ପରାଜୟ ସ୍ୱୀକାର କରିଛନ୍ତି ଏବଂ ବିରୋଧୀ ଦଳ ନେତା ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ ବିଜୟ ପାଇଁ ଅଭିନନ୍ଦନ ଜଣାଇଛନ୍ତି। ନେତାନ୍ୟାହୁଙ୍କ ନେତୃତ୍ୱରେ ଦକ୍ଷିଣପନ୍ଥୀ ଦଳର ଏକ ମିଳିତ ମଞ୍ଚ ସଂସଦରେ ବହୁମତ ହାସଲ କରିଛି। ନେତାନ୍ୟାହୁଙ୍କ ନେତୃତ୍ୱାଧୀନ ଦକ୍ଷିଣପନ୍ଥୀ ଦଳ 120 ସଦସ୍ୟ ବିଶିଷ୍ଟ ସଂସଦରେ 64ଟି ସିଟ୍ ଜିତିଛି। 14 ମାସ ଧରି ବିରୋଧୀ ଦଳରେ ରହିବା ପରେ ପୁଣି ଶାସନ କ୍ଷମତାକୁ ଫେରିବେ ନେତାନ୍ୟାହୁ। ଲାପିଡ୍ ଟ୍ୱିଟ୍ କରି କହିଛନ୍ତି, ଇସ୍ରାଏଲର ସଂକଳ୍ପ କୌଣସି ରାଜନୈତିକ ଚିନ୍ତାଧାରାଠାରୁ ଉପରେ। ସେ ନେତାନ୍ୟାହୁଙ୍କୁ ଇସ୍ରାଏଲ ଏବଂ ଏହାର ଲୋକମାନଙ୍କ ପାଇଁ ଶୁଭେଚ୍ଛା ଜଣାଉଛନ୍ତି। କେନ୍ଦ୍ରୀୟ ନିର୍ବାଚନ କମିଟିର ସଦ୍ୟତମ ତଥ୍ୟ ଅନୁଯାୟୀ ନେତାନ୍ୟାହୁଙ୍କ ଲିକୁଦ ଦଳ 31ଟି ଆସନ, ପ୍ରଧାନମନ୍ତ୍ରୀ ୟାୟର ଲାପିଡଙ୍କ ୟେସ୍ ଆଟିଡ୍ 24, ଧାର୍ମିକ ଜିଓନିଜିମ୍ 14, ଜାତୀୟ ଏକତା ଦଳ 12, ଶାସ୍ ପାର୍ଟିକୁ 11 ଏବଂ ୟୁନାଇଟେଡ୍ ତୋରା ଜୁଦାଇସ୍ମ ଦଳକୁ 8ଟି ସିଟ୍ ମିଳିଛି। ବର୍ଷ ବର୍ଷ ଧରି ଇସ୍ରାଏଲରେ ନେତାନ୍ୟାହୁ ରାଜନୈତିକ ଦୃଷ୍ଟିରୁ ଅବିସ୍ମରଣୀୟ ମନେ ହେଉଥିଲେ ମଧ୍ୟ 2021 ମସିହାରେ ଦଳର ଏକ ଅଦ୍ୱିତୀୟ ମିଳିତ ମଞ୍ଚ ଦ୍ୱାରା ତାଙ୍କୁ କ୍ଷମତାରୁ ବହିଷ୍କାର କରାଯିବା ପରେ ସେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ତାଙ୍କୁ ଏହି କ୍ଷମତାରୁ ହଟାଇବା ହିଁ ମିଳିତ ମଞ୍ଚର ଏକମାତ୍ର ଲକ୍ଷ୍ୟ ଥିଲା। ସେପଟେ ଇସ୍ରାଏଲରେ ନୂଆ ସରକାର ଆସିବା ପୂର୍ବରୁ ପାଲେଷ୍ଟାଇନ ପଟୁ ଇସ୍ରାଏଲକୁ ଟାର୍ଗେଟ କରି ପୁଣି ଥରେ ଆକ୍ରମଣ କରାଯାଇଛି ଏବଂ ଗାଜା ଷ୍ଟ୍ରିପ୍ରୁ ଗତ ରାତିରେ ଇସ୍ରାଏଲକୁ ଲକ୍ଷ୍ୟ କରି 4ଟି ରକେଟ୍ ମାଡ଼ କରାଯାଇଛି। ଏହା ମଧ୍ୟରୁ ଗୋଟିଏକୁ ଇଣ୍ଟରସେପ୍ଟ କରାଯାଇଛି ବୋଲି ଇସ୍ରାଏଲ ସେନା କହୁଛି। Iron Dome air defence system ଏହି ରକେଟକୁ ଅଧ ରାସ୍ତାରେ ଧ୍ୱଂସ କରିଛି। ଗାଜା ସୀମା ନିକଟ କିସୁଫିମ୍, ଇନହା ସୋସା ଆଦି ସହରରେ ଏହି ରକେଟ୍ ପଡ଼ିଛି। ତେବେ ଏହାଦ୍ୱାରା କେହି ମୃତାହତ ହୋଇଥିବା ଜଣାପଡ଼ିନି। ପରେ ଅଧରାତିରେ ଅନ୍ୟ କେତେକ ରକେଟ୍ ମାଡ଼ ହୋଇଥିଲେ ବି ଏହା ଜନବସତି ଅଞ୍ଚଳରେ ପଡ଼ିନାହିଁ। ଏବଂ ନିର୍ବାଚନରେ ବେଞ୍ଜାମିନ୍ ନେତାନ୍ୟାହୁଙ୍କର ବର୍ତ୍ତମାନ ବିଜୟ କଥା ସାମ୍ନାକୁ ଆସିଛି ଏବଂ ତାଙ୍କୁ ବିଜୟ ପାଇଁ ମଧ୍ୟ ଧନ୍ୟବାଦ, ଶୁଭେଚ୍ଛା ଜଣାଇଛନ୍ତି ନେତାମାନେ। ତେବେ ବିଜୟ ପାଇଁ ନେତାନ୍ୟାହୁଙ୍କୁ ଅଭିନନ୍ଦନ ମଧ୍ୟ ଜଣାଇଛନ୍ତି ଜାୟର। ସରକାର ଗଠନ ନେଇ ସହଯୋଗୀ ଦଳ ସହ ମଧ୍ୟ ଆଲୋଚନା କରାଯିବ। ଏନେଇକି ଅଧିକ ଆଲୋଚନା କରିବା। ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ରବୀନ୍ଦ୍ର କୁମାର ଶତପଥୀ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ପ୍ରଫେସର ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଜାଣିବାକୁ ଚାହିଁବୁ, ନେତାନ୍ୟାହୁ ଏମିତି ଜଣେ ଶାସକ ହିସାବରେ ପରିଗଣିତ ହୁଅନ୍ତି ଯାହାଙ୍କର କି 14ରୁ 15 ବର୍ଷର ଶାସନର ଅଭିଜ୍ଞତା ଅଛି, କିନ୍ତୁ ମଝିରେ 2021ରେ ଯେଉଁ ଘଟଣା ଘଟିଲା ତା ପରବର୍ତ୍ତୀ ସମୟରେ ସେ ବିରୋଧୀ ଦଳ ପୋଜିସନକୁ ପଳାଇଲେ। ବର୍ତ୍ତମାନ ଯେତେବେଳେ ପୁଣି ଥରେ ସେ ଶାସନ କ୍ଷମତାକୁ ଆସୁଛନ୍ତି, ପୁଣି ଥରେ ତାଙ୍କ ଶାସନ ଏବଂ ତାଙ୍କର ମନ୍ତ୍ରିମଣ୍ଡଳ କ'ଣ କେମିତି ରହିବ, ତାଙ୍କର କ୍ଷମତା କ'ଣ କେମିତି ରହିବ?
ଦେଖନ୍ତୁ, ପ୍ରଥମରୁ କହିବା ପାଇଁ ଗଲେ ଯୋଉ ଇସ୍ରାଏଲ ପାଲେଷ୍ଟାଇନର ତାଙ୍କର ତ ଯୋଉ ବିବାଦ, ସେଟା ବହୁତ ପୁରାତନ ବିବାଦ, ତାର ଇତିହାସକୁ ଯିବା ଦରକାର। କିନ୍ତୁ ସେ ବି ଯାହା ହଉନା କାହିଁକି, ଯୋଉ ନେତାନ୍ୟାହୁ ଯୋଉ ଆସିଲା ପରେ ନିଶ୍ଚିତ ଭାବରେ ତାଙ୍କର ଯୋଉ ଇକ୍ୱେସନଟା, ପଲିଟିକାଲ ଇକ୍ୱେସନଟା ତାଙ୍କ ଦେଶରେ ନୁହେଁ, ଯୋଉ ସମ୍ପର୍କ, ଯୋଉ ଇସ୍ରାଏଲ ଆଉ ପାଲେଷ୍ଟାଇନର ଯୋଉ ସମ୍ପର୍କ, ସେଥିରେ ମଧ୍ୟ ପରିବର୍ତ୍ତନ ହେଇଯିବ। ତାର କାରଣ ନେତାନ୍ୟାହୁ ଜଣେ କଣ ଏଗ୍ରେସିଭ ନେତା ହିସାବରେ ଗଣାଯାଆନ୍ତି। କାରଣ ସେ କୌଣସି ପ୍ରକାରର ଯଦି ଟିକେ ବି ଆକ୍ରମଣ ଯଦି ହୁଏ ତ ତାହେଲେ ସେ ତାର କଠୋର ଜବାବ ସେ ଦିଅନ୍ତି। ଖାଲି ଏଇ ପାଲେଷ୍ଟାଇନ ନୁହେଁ, ସେଇ ଇରାନ କୁହନ୍ତୁ ବା ଅନ୍ୟ ତାଙ୍କର ଯୋଉ ପଡୋଶୀ ଦେଶ କୁହନ୍ତୁ, ସେ ସବୁ ଦେଶ ସାଙ୍ଗରେ ତାଙ୍କର ସେଇଭଳିଆ ଭାରି କୌଣସି କିଛି ଯଦି ବି କିଏ ଯଦି ବିରୋଧ ଯଦି କରେ, ଯଦି ବିଦେଶୀ ବିରୋଧ ଯଦି ଆସେ ଯଦି, ତାକୁ ଏକଦମ ସେ କଡା ଭାବରେ ତାକୁ ଜବାବ ଦିଅନ୍ତି। ତେଣୁ ନିଶ୍ଚିତ ଭାବରେ ସେ ତାଙ୍କର ଯୋଉ ଜିତିବାର ଯୋଉ ନେତାନ୍ୟାହୁଙ୍କର ଯୋଉ ଜିତିବା ଖବରଟା ପାଲେଷ୍ଟାଇନ ପାଇଁ ନିଶ୍ଚିତ ଭାବରେ କିଛି ଶୁଭଙ୍କର ନୁହେଁ ଏବଂ ତାର ଯୋଉ ପରିଣାମ ସ୍ୱରୂପ ସେମାନେ ତାକୁ ଏଇ ଯୋଉ ପ୍ରକାର ରକେଟ ଆକ୍ରମଣ ହେଇଛି ଆଉ ପ୍ରକାର ଗଣ୍ଡଗୋଳଟା ହେଇଛି। ତେବେ ଇସ୍ରାଏଲର ଆଉ ଗୋଟିଏ ଅସୁବିଧା ହଉଛି, ତାଙ୍କର ଯୋଉ ପାର୍ଲାମେଣ୍ଟାରୀ ଡେମୋକ୍ରେସିରେ ସେଠି କୌଣସି ଦଳ ସଂଖ୍ୟା ଏକକତା ବା ସଂଖ୍ୟାଗରିଷ୍ଠତା ବହୁତ ସମୟରେ ହୁଏ ନାହିଁ। ତେଣୁ ଆମର ଭାରତ ଭଳିଆ ଯେ ତାଙ୍କ ଦେଶରେ ଯୋଉ ଗଣତାନ୍ତ୍ରିକ ଯୋଉ ପଦ୍ଧତି, ଯୋଉ ସେ ଗଣତାନ୍ତ୍ରିକ ପଦ୍ଧତିରେ ସେ ନିଶ୍ଚିତ ଭାବରେ କୋଆଲିସନ ଗଭର୍ଣ୍ଣମେଣ୍ଟ ଗୋଟିଏ କରାଯାଏ। ତେବେ କୋଆଲିସନ ଗଭର୍ଣ୍ଣମେଣ୍ଟରେ ଆମ ଭଳିଆ ଅବଶ୍ୟ ଯେହେତୁ ଏଟା ବଡ ଦେଶ ଏବଂ ଏଥିରେ ବହୁତ ଦଳ ଦରକାର ପଡ଼ିଲେ 24-25 ଦଳକୁ ନେଇକି ମଧ୍ୟ ସରକାର ଗଠନ କରାଯାଇଥିଲା, ତାଙ୍କର ସେଭଳିଆ ନୁହେଁ, ତେବେ କୋଆଲିସନ ଗଭର୍ଣ୍ଣମେଣ୍ଟ କରାଯାଏ। ତେବେ ନେତାନ୍ୟାହୁଙ୍କର ତାଙ୍କର ଯୋଉ ଲିଡରସିପ, ଯୋଉ ତାଙ୍କର ଯୋଉ ନେତୃତ୍ୱ, ସେଇଟା ବିଭିନ୍ନ ଯୋଉ ଆରବ ଦେଶ ପାଇଁ ମଧ୍ୟ ସେଟା ଗୋଟିଏ ସତର୍କ ବାଣୀ, ବିଶେଷତଃ ଇରାନ ହେଲା ବା ତାଙ୍କର ଯୋଉ ସିରିଆ ହେଲା।
ଯେହେତୁ ବର୍ତ୍ତମାନ ପୁଣି ଥରେ କ୍ଷମତାକୁ ଫେରୁଛନ୍ତି ନେତାନ୍ୟାହୁ ଏବଂ ପୁଣି ଥରେ ପଦକୁ ମଣ୍ଡନ କରିବାକୁ ଯାଉଛନ୍ତି। ଚୁପ୍ ତ ସେ ବସିବେନି। ପାଲେଷ୍ଟାଇନ ବିରୋଧରେ ହୁଏତ ଇମିଡିଏଟ୍ ଷ୍ଟେପ୍ ମଧ୍ୟ ନେଇପାରନ୍ତି ଏବଂ ଅନ୍ୟ ପକ୍ଷରେ ଅନ୍ୟ କଣ୍ଟ୍ରିଜ୍ ପ୍ରତି ଗୋଟେ ସତର୍କ ଘଣ୍ଟି ବୋଲି ବର୍ତ୍ତମାନ ମଧ୍ୟ କୁହାଯାଇପାରିବ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଶତପଥୀ, ଆଲୋଚନାରେ ଭାଗ ନେଇଥିବାରୁ।